ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡ ଅଧୀନ ଗାନ୍ଧୀନଗର ଆଦର୍ଶ ବସ୍ତିରେ କୋଟି କୋଟି ଟଙ୍କାର ବିକାଶମୂଳକ କାମ ହୋଇଛି। ମାତ୍ର କାମ ଆଢୁଆଳରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, ଯାହାର ନମୁନା ଦେଖିବାକୁ ମିଳିଛି ବିଧାୟକଙ୍କ ଉପସ୍ଥିତିରେ। ସୂଚନା ଅନୁସାରେ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ନିକଟରେ ଏକ ନିମନ୍ତ୍ରଣରେ ଯାଇଥିବା ବେଳେ ବିଧାୟକଙ୍କ ଗାଡ଼ିଟି ନବନିର୍ମିତ ଡ୍ରେନ୍ର ସ୍ଲାବ୍ ଭାଙ୍ଗି ଗଳି ପଡ଼ିଲା, ଯାହାପରେ ନିର୍ମମାନ କାମ ହୋଇଥିବା ପର୍ଦ୍ଦାଫାଶ ହେଲା। ଏହା ଏକ ନମୁନା ମାତ୍ର। ସେହିପରି ଭାବେ ସମଗ୍ର ଗାନ୍ଧୀନଗର ଅଞ୍ଚଳରେ ହୋଇଥିବା ବିକାଶମୂଳକ କାମ ନିମ୍ନମାନର ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖିପାରନ୍ତି ଅଞ୍ଚଳରେ ହୋଇଥିବା ସମସ୍ତ ପେଭର ବିଛା ରାସ୍ତାର ଅବସ୍ଥା। ଏଠାରେ ନିର୍ମାଣ ହୋଇଥିବା ପାର୍କର ଦୁର୍ଦ୍ଦଶା ଆପଣ ନିଜ ଆଖି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗାନ୍ଧୀନଗର ଏହି ପାର୍କଟି ଆଦୌ ବ୍ୟବହାରରେ ଆସୁନାହିଁ, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ସେହିପରି ଭାବେ ଏହି ଗ୍ରାମରେ ହୋଇଥିବା ସମସ୍ତ କାମର ତଦନ୍ତ କରାଗଲେ ଅନେକ ଲୁକାୟିତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଦାବି ହୋଇଛି।
ଏଇସବୁ କାମ ଏଇ ନିମ୍ନମାନର ହେଇଛି। ମାନେ ଗାଁ କାମ 1.5 କୋଟି 2 କୋଟି ଟଙ୍କାର କାମ ଯେ ହେଇଛି, ସବୁ ମାନେ ନିମ୍ନମାନର କାମ ହେଇଛି। ଯିଏ କମ୍ପ୍ଲେନ୍ କଲାବେଳକୁ କହୁଛନ୍ତି ସେ ବିଜେପି ବାଲା, ସେ ଅଲଗା ଦଳ ବାଲା, ସେ ଆମ ଦଳ ଲୋକ ନୁହେଁ, ମିଛୁଟାର ବଦନାମୀ। ଆପଣ ଆସନ୍ତୁ, ଉପସ୍ଥିତ ନିଜେ ଦେଖିକି ଇଏ କରନ୍ତୁ, କ'ଣ କେମିତି ହେଇଛି, କ'ଣ ଧରିଛି ଆପଣ।
ଘର କୋଉଠି?
ଘର ହେଇ ପ୍ରାୟ ଏଇ ଗାନ୍ଧୀନଗର 11 ନମ୍ବର ୱାର୍ଡ଼।
କ'ଣ ସମସ୍ୟା ରହିଛି କ'ଣ?
ସମସ୍ୟା ଏଇ ଯେଉଁ ରୋଡ଼ କଲେ ଆମେ କମ୍ପ୍ଲେନ୍ କରିଥିନୁ, ଇଏ କମ୍ କମ୍ ତମେ ବାଲି ଦେଇ ନା ବେଶୀ ବାଲି ଦେଉଛ, ସିମେଣ୍ଟ କମ୍ ଦେଉଛ, ଏ ରୋଡ଼ ଭାଙ୍ଗିଯିବନି। କହିଲେ ରୋଡ଼ ଭାଙ୍ଗିଗଲେ ପୁଣି ରୋଡ଼ ହେବ। ଆଉ ଦେଖିଲା ବେଳକୁ ଠିକ୍ ମେନ୍ ଲୋକ ତ ଆସିକିନି ହେଇ ରୋଡ଼ ଡ୍ରେନ୍ ଭାଙ୍ଗିଦେଲା। ଆଉ ସେ ତାଙ୍କର ଧରିକିନି ଉଠେଇଛନ୍ତି ସେ ଗାଡ଼ିକି।
କିଏ ମେନ୍ ଲୋକ କିଏ?
ମେନ୍ ଲୋକ ଇଏ ବ୍ୟୋମକେଶ। ହଁ, ଆଉ ସେ ତାଙ୍କ ଗାଡ଼ି ଆସିକିନି ଏଇଠି ପଇଲା।
କୋଉଠିକି ଆସିଥିଲେ ସେ?
ଆଇଥିଲେ ତାଙ୍କର ସେ ଗଙ୍ଗାର 11 ଦିନ କି ଆଇଥିଲେ ଖାଇବାକୁ। ଆଉ ପାର୍କ ଡ୍ରେନ୍ ଆମର କ'ଣ, ଆମେ ତ ସେଣିକି ଯାଉନା। ସେ କେଉଁଠି ତାଙ୍କର ସେଠି ଆମେ ମିଟିଂ ମାଟିଂ ହେଲେ ସେ ଘରକୁ ଟିକେ ଯାଉଁ। ଆଉ ଆମର ସେଣିକି ତ ଖେରାଖେରି ନାହିଁ, ଆମେ କାହିଁକି ସେଣିକି ଯିବୁ? ଏଇ ଆଉ କ'ଣ। ହଁ, MLA କତିକି ବି ଯାଇଥିନୁ, ଆମ କଥା ବି ଶୁଣିଲାନି। 100 କଥା ଆମେ କହିନୁ, ସେ ପଦେ ବି ଆମେ ତା ତରଫ କିଛି ଆମକୁ କିଛି କହିଲାନି।
କ'ଣ ପାଇଁ ଯାଇଥିଲେ?
ଆମେ ଯାଇଥିନୁ ଏ ରୋଡ଼ ବିଷୟରେ, ଆମକୁ ଏପଟ ମାନେ ସେପଟ ଇଏ କରେଇଲେ। ଆମେ ତାଙ୍କ କତିକି ଯାଇଥିନୁ, ସେ କହିଲେ ଏଠିକି ଯେତେବେଳେ ଭୋଟ ନେଲେ ଆମକୁ କହିଥିଲେ, କହିଲେ ମା ମାଉସୀ ଯାହାର ଯେଉଁ ଅଭିଯୋଗ ନିଜେ ଯିବ ମୋ କତିକି। ଆମେ ଯାଇକିଣି ସେଠି କହିନୁ, କୌଣସି କଥା ଆମର ଶୁଣିଲେନି, ବୁଝିଲ? ଆମେ ସେଇଠୁ ତାଙ୍କ ଭରସା ଛାଡ଼ିଦେନୁ। ହଁ, ଏ ଆଉ କ'ଣ।
6 ମାସ ହେବ। ଆଉ ସବୁଆଡ଼େ ଡ୍ରେନ୍ କେମିତି ହେଇଛି, ଏଠି ଗାନ୍ଧୀନଗର ଏଠି କେମିତି ଡ୍ରେନ୍ ହେଇଛି?
ଆପଣ ଯଦି ଏ କଥାକୁ ବିରୋଧ କଲେ ତାହେଲେ ଆପଣଙ୍କୁ ସେମାନେ ଇଏ କରୁଛନ୍ତି ନୁହେଁ କି?
ହଁ, ଏଇ ଲାଇନ୍ ବାଲା ଆସିଥିଲେ ଏଇଠି ତ ଲାଇନ୍ ବାଗିବାକୁ, ଏଠି ଚକା ଭାଙ୍ଗିଗଲା, ଗଳି ପଡ଼ିଲା, ଯେମିତି ଖରାପ ଭାଷାରେ ଗାଳି ଗୁଲଜ କରେ।
ନାଇଁ, ଯେତେବେଳେ ରାସ୍ତା କାମ ହଉଥିଲା?
ରାସ୍ତା କାମ ହେଉଥିଲା ସେଇଠି, ସେଇ ଟୁନା ଦାସ ଘର କତିରୁ ରାସ୍ତା ଖରାପ ହେଲା। ମୋ ପୁଅ ସେ କଥା ଯେମିତି କହିଲା, ମୋ ପୁଅକୁ ଖରାପ ଭାଷାରେ କହିଲେ, ଧକ୍କା ଫକ୍କା ମାରିଲେ। ମୋ ପୁଅ ତାର କାନ୍ଦିକି ଘରକୁ ପଳେଇ ଆଇଲା।
ଆପଣ ତ ନିଜେ ଦେଖିପାରୁଥିବେ କେଉଁଭଳିଆ ନିମ୍ନମାନର କାମ କରାଯାଉଛି, ଯାହାକି କରାଯାଉଛି ମାସେ ଭିତରେ ରୋଡ଼ ଭାଙ୍ଗି ଯାଉଛି। ପ୍ରତିବାଦ କଲା ପରେ ଆମକୁ ବି ମାନେ ଆକ୍ସନ୍ ନେଉଛନ୍ତି ମାରିବା ପାଇଁ। ଏମିତି ବି କୌଣସି ଜାଗାରେ ଆମକୁ ମାରିଛନ୍ତି ବି, ଯେ କାମ ପ୍ରତିବାଦ କଲେ ବି। ଆମେ ଏଥିପାଇଁ ନିରୁପାୟ ରହିଛୁ, ଯାହାକି ପ୍ରଶାସନ ତାଙ୍କର, ନେତା ବି ତାଙ୍କର, ତ ଆମେ ଚାହିଁକି ବି କିଛି କରିପାରୁନୁ। ଆମେ ଚାହୁଁଛୁ ଯେଉଁ ନିମ୍ନମାନ କାମ ହେଇଛି ସେ କାମ ପାଇଁ ତଦନ୍ତ କରାଯାଉ ବା ଉଚ୍ଚସ୍ତରୀୟର କଥାଟା ପଡ଼ୁ। ତ ଆପଣମାନେ ଦେଖିପାରୁଥିବେ ରାସ୍ତା କେଉଁ ଅବସ୍ଥାରେ ହେଇଛି। ଏଠି ଗୋଟେ ରାସ୍ତା ଖରାପ ହେଇଛି, ସେ ଗାଁ ମୁଣ୍ଡରେ ଖରାପ ହେଇଛି, ପ୍ରତ୍ୟେକ ଜାଗାରେ ଖରାପ ହେଇଛି। ଏବେ ଏଇଟା ହାଲି ଦେଢ଼ ମାସର କାମ ହେବ।
କେତେ ଦିନର କାମ ଏଇଟା?
ଏବେ ଆମର ମାନ୍ୟବର ବ୍ୟୋମକେଶ ରାୟ ଆସିଥିଲେ, ଯିଏକି ବିଧାୟକ, ସେ ଗୋଟେ ଏକ ମାନେ ନିମନ୍ତ୍ରଣ ଖାଇବା ଆସିଥିଲେ, ତାଙ୍କ ଗାଡ଼ି ଡ୍ରେନ୍ ପଡ଼ିକି ଡ୍ରେନ୍ ଭାଙ୍ଗିଛି। ତ ଏଭଳିଆ କାମ ହେଉଛି। ନିଜେ ବି ଯେ ମାନ୍ୟବର ଆମର ବିଧାୟକ ଆସିଥିଲେ, ସେ ବି ଦେଖିଛନ୍ତି ଯେ କେଉଁଭଳିଆ କାମ ହେଇଛି, ତା ସତ୍ତ୍ୱେ ବି କିଛି ଆକ୍ସନ୍ ନିଆଯାଉନି। ଏସବୁ ମନମୁଖୀ ଶାସନ ପରି କରାଚାଲିଛି। ଜାଣିଶୁଣି ଏସବୁ କାମ କରାଯାଉଛି, ଯାକି ଏ କହିବା ପ୍ରତିବାଦ ନାହିଁ କରିବା ପାଇଁ କେହି ନାହାନ୍ତି। ତ ପ୍ରତିବାଦ ଯେଉଁମାନେ କରୁଛନ୍ତି ତାକୁ କିଛି ଆକ୍ସନ୍ ନିଆଯାଉଛି।
ଆପଣ
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।